ମୁଁ ତୁମକୁ ଭଲପାଏର ସୁଟିଂ ଶେଷ, ଜାନୁଆରୀରେ ରିଲିଜ୍। ପୁଣି ଏକ ପ୍ରେମ କାହାଣୀକୁ ନେଇ ଆଧାରିତ ଏହି ଚଳଚ୍ଚିତ୍ରରେ ପ୍ରେମୀ ଯୋଡ଼ି ସାଜିଛନ୍ତି ମୁନା, ପ୍ରିୟଙ୍କା ଏବଂ ସ୍ୱପ୍ନା। ଏମାନଙ୍କ ପ୍ରେମ ପଥରେ ଯେଉଁମାନେ ଫୁଲ ଅଥବା କଣ୍ଟା ବୁଣିବେ, ସେମାନଙ୍କ ମଧ୍ୟରେ ଅଛନ୍ତି ଶ୍ରୀତମ ଦାସ, ପିଣ୍ଟୁ ନନ୍ଦ, କେକେ, ବବି ମିଶ୍ର ଏବଂ ଜୀବନ ପଣ୍ଡା। ଜୟ ଅମ୍ବେ ପ୍ରଡକ୍ସନ ବ୍ୟାନର ନିବେଦିତ ଏହି ଚଳଚ୍ଚିତ୍ରର କାହାଣୀ ପରିକଳ୍ପନା କରିଥିବା ଅଶୋକ କୁମାର ଦାସ ଏହାର ପ୍ରଯୋଜନା ମଧ୍ୟ କରୁଛନ୍ତି। ଦିଲୀପ ପଣ୍ଡା ନିର୍ଦ୍ଦେଶନା ଦେଇଛନ୍ତି। ଶୀର୍ଷକ ରହିଛି "ମୁଁ ତୁମକୁ ଭଲପାଏ"। ଏଥିରେ ସଂଳାପ ଲେଖିଛନ୍ତି ଜମେଶ ଶୁକ୍ଳା ଏବଂ ସଙ୍ଗୀତରେ ସଜାଇଛନ୍ତି ବୈଦ୍ୟନାଥ ଦାସ। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଇରା ମହାନ୍ତି, ଦୀପ୍ତି ରେଖା, ମଣ୍ଟୁ ଛୁରିଆ, ଅସୀମା ପଣ୍ଡା, ସ୍ୱୟଂ ପାଢ଼ୀ, କୁଲଦୀପ ଏବଂ ସତ୍ୟଜିତ ପ୍ରଧାନ। ଏହାର ନାୟକ ସାଜିଥିବା ମୁନା ପୂର୍ବରୁ ରିୟା ଶାହାଙ୍କ ସହ ଦିୱାନା ହେଲି ତୋ ପାଇଁ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ମୁଁ ତୁମକୁ ଭଲପାଏର ଶେଷ ସୁଟିଂ, ମାନେ କ୍ୟାମ୍ପଫାୟାର। ବହୁତ ବଡ଼ କଥା ହେଲା, ମୁନା ବହୁତ ଦିନ ପରେ ମୋ ସହିତ କାମ କରୁଛି। ବହୁତ ଭଲ ଆର୍ଟିଷ୍ଟ, ଯେଉଁମାନେ ବି ଏଠି କାମ କରୁଛନ୍ତି ଧରନ୍ତୁ।
ନମସ୍କାର, ମୁଁ ପ୍ରିୟଙ୍କା। ସୋ ଫାଇନାଲି "ମୁଁ ତୁମକୁ ଭଲପାଏ" ଆଜି ଲାଷ୍ଟ ଡେ ଅଫ୍ ସୁଟିଂ, ଯେଉଁଟାକି ମୁଁ ବହୁତ ଖୁସି ଅଛି ଆଣ୍ଡ ଆଶା ବି କରୁଛି ଆପଣଙ୍କର ନିକଟ ହଲ୍ରେ ବହୁତ ଶୀଘ୍ର ଏଇ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ସୋ ଏଇ ଫିଲ୍ମକୁ ଆମର ଡିରେକ୍ସନ୍ ଦେଇଛନ୍ତି ଦିଲୀପ ପଣ୍ଡା ସାର୍ ଆଣ୍ଡ ମୋତେ ସାଥ ଦେଇଛନ୍ତି ମୁନା, ଯିଏକି ଗୋଟେ ଫିଲ୍ମରେ ଅଲରେଡ଼ି ସେ ଅଭିନୟ କରିଛନ୍ତି ଆଣ୍ଡ ଏଇଟା ତାଙ୍କ ସେକେଣ୍ଡ ଫିଲ୍ମ। ମୁଁ ବହୁତ ଖୁସି ଅଛି because ବହୁତ କୋଅପରେଟିଭ୍, ମୋତେ ବହୁତ ସପୋର୍ଟ କରିଛନ୍ତି। ବହୁତ ତାଙ୍କ ସପୋର୍ଟ ପାଇଁ ଆଜି ମେ ବି ଆଜି ଫିଲ୍ମଟା କମ୍ପ୍ଲିଟ୍ ହେଇପାରିଛି। ଆଣ୍ଡ ଦିଲୀପ ସାର୍ ବି ମଧ୍ୟ ମୋତେ ବହୁତ ଆଡ଼ଭାଇସ୍ କରିଛନ୍ତି, ବହୁତ ଗୁଡ଼ାଏ ନୂଆ ଡିରେକ୍ସନ୍ ଦେଇଛନ୍ତି, କିଛି ଗୋଟେ ନୂଆ ଶିଖିବାକୁ ମୁଁ ମଧ୍ୟ ପାଇଛି ଏ ଫିଲ୍ମରେ। ଆଣ୍ଡ ଏ ଫିଲ୍ମ କହିବାକୁ ଚାହିଁବି, ବହୁତ ହି ବଢ଼ିଆ ଅଛି ଷ୍ଟୋରି, କନସେପ୍ଟ ବହୁତ ହି ଭଲ ଅଛି। ଗୋଟେ ଲଭ୍ ଷ୍ଟୋରି ନେଇକି କନସେପ୍ଟ କରାହେଇଛି, ଯେଉଁଟା ୟଙ୍ଗର୍ସମାନଙ୍କୁ ବହୁତ ହି ଭଲ ଲାଗିବ, ମୋର ଆଶା ଅଛି।
ଏକଦମ ଏକ କାହାଣୀରେ କରିଛୁ, ଗୀତ ଖଣ୍ଡିକ ଭଲ ହେଇଛି। ସୁରଟ ଫୁରଟରେ ସୁଟିଂ ହେଇଛି, ଏଇଠି ବି ଗୁଡ଼ାଏ ଲୋକେସନ୍ ଏକ୍ସପ୍ଲୋର କରିଛୁ, ଭାବୁଛୁ ଭଲ ହେବ।
ମୁଁ ପ୍ରିୟଙ୍କା। "ମୁଁ ତୁମକୁ ଭଲପାଏର ଆଜି ରହୁଛି ଲାଷ୍ଟ ଡେ ଅଫ୍ ସୁଟିଂ। ବହୁତ ଖୁସି ଅଛି ଆଣ୍ଡ ଫାଇନାଲି ଆପଣମାନଙ୍କ ଯଦି ଆଶୀର୍ବାଦ ଥିବ, ତାହେଲେ ନିଶ୍ଚୟ ଭାବରେ ନିକଟର ହଲ୍ରେ ଯାଇକି ରିଲିଜ୍ ହେବ "ମୁଁ ତୁମକୁ ଭଲପାଏ"। ଟାଇଟେଲ୍ ଜାଣିକି ପାରୁଥିବେ ଯେ "ମୁଁ ତୁମକୁ ଭଲପାଏ" ଗୋଟେ ଲଭ୍ ଷ୍ଟୋରି ନେଇକି ହେଇଛି, ଯେଉଁଟାକି ୟଙ୍ଗ ଏଜେସ୍ ମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଫ୍ୟାମିଲିୟର ମଧ୍ୟ ଷ୍ଟୋରି ଅଛି। ବହୁତ ହି ବଢ଼ିଆ କନସେପ୍ଟ ନେଇକି, ବହୁତ ଭାବିକି ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଫ୍ଲେଭର ଦେବା ପାଇଁ ଚେଷ୍ଟା କରିଛନ୍ତି।
ମୁଁ ହେଉଛି ରବି କୁମାର, ବ୍ଲାକ୍ ରବି। ଲଭ୍ ୟୁ ଜାନୁ ଆଇ ମିସ୍ ୟୁ, ଏ ଫିଲ୍ମରେ ମୁଁ ହିରୋର ସାଙ୍ଗ କ୍ୟାରେକ୍ଟର କରୁଛି। ଆମେ ଚାରିଜଣ ସାଙ୍ଗ ଅଛୁ ହିରୋର, ସେ ହେଉଛନ୍ତି ବିଶ୍ୱ, ମଣ୍ଟୁ, ଦୀପୁ ଏବଂ ମୁଁ। ଆଉ ଏଥିରେ ବହୁତ ମାନେ ଫିଲ୍ମ ବହୁତ ପାଥ ଲଭ୍ ବି ଅଛି, ରୋମାଣ୍ଟିକ୍ ବି ଅଛି, କମେଡ଼ି ବି ଅଛି। ଯାହା ହଉ, ଏତେ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି ଓଡ଼ିଶାର ସୁନାମଧନ୍ୟ ଡିରେକ୍ଟର ମହୋଦୟ ଦିଲୀପ ପଣ୍ଡା ସାର୍।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।